ହାତରୁ ପଦ୍ମ, ପୁଣି ପଦ୍ମରୁ ଶଙ୍ଖ, ଏବେ ଶଙ୍ଖ ଛାଡ଼ି ସ୍ୱାଧୀନ। ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ରାଜନୈତିକ ସ୍ୱାର୍ଥ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯେଉଁ ହାତ ଦଳ ପରିଚୟ ଦେଇଥିଲା, ସେହି ଦଳକୁ ଲାତ ମାରିବା ପରେ ନା ଲୋକେ ତାଙ୍କୁ ଭୋଟ ଦେଉଛନ୍ତି, ନା ପ୍ରକାଶ ଜିତି ପାରୁଛନ୍ତି। ରାଜ୍ୟ ରାଜନୀତିରେ କଂଗ୍ରେସ ଯେତେବେଳେ ଖରାପ ସ୍ଥିତିରେ ଥିଲା, ସେତେବେଳେ ହାତ ଚିହ୍ନରୁ ଜିତିଥିଲେ ପ୍ରକାଶ। ହେଲେ ଶାସକ ଦଳକୁ ଯାଇ ବି ବାବୁଙ୍କୁ ମାଟି କାମୁଡ଼ିବାକୁ ପଡ଼ିଛି। 2009 ମସିହାର କଥା। ଅସ୍ତିତ୍ୱ ପାଇଁ ଲଢ଼େଇ କରୁଥାଏ କଂଗ୍ରେସ। ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇଥାନ୍ତି ପ୍ରକାଶ ବେହେରା। ବିଜେଡିର ଏହି ବାବୁଙ୍କୁ କଡ଼ା ଟକ୍କର ଦେଉଥିଲେ ପ୍ରକାଶ। ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇଥାନ୍ତି ପ୍ରକାଶ ବେହେରା। ତାଙ୍କ ସାମ୍ନାରେ ଥିଲେ ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ର ସାରଥୀ ବେହେରା। ବିଜେଡିର ଏହି ବାବୁଙ୍କୁ କଡ଼ା ଟକ୍କର ଦେଉଥିଲେ ପ୍ରକାଶ। ହେଲେ ଭାଗ୍ୟ ସାଥ ଦେଲାନି। ମାତ୍ର 1277 ଖଣ୍ଡ ଭୋଟରେ ପ୍ରକାଶଙ୍କୁ ହାରିବାକୁ ପଡ଼ିଲା। ପରାଜୟର ପ୍ରତିଶୋଧ 2014ରେ ଯାଇଥିଲା ପ୍ରକାଶଙ୍କ ସପକ୍ଷରେ। ବାବୁନି ସଦର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପରେ ବିଜେଡିରୁ ଲଢୁଥିଲେ ପ୍ରଶାନ୍ତ ବେହେରା। 5 ବର୍ଷର ପୁଞ୍ଜୀଭୂତ ରଣନୀତି ଧରି ମଇଦାନକୁ ଓହ୍ଲାଇ ହାତ ଚିହ୍ନରୁ ଲଢ଼ିଲେ ପ୍ରକାଶ। ଜନମତକୁ ଓଲଟପାଲଟ କରି 2117 ଖଣ୍ଡ ଭୋଟରେ ଜିତି ବିଧାନସଭାକୁ ଆସିଥିଲେ ପ୍ରକାଶ ବେହେରା। କିନ୍ତୁ ତା ପରଠାରୁ ବାରମ୍ବାର ଦଳ ବଦଳ ପ୍ରକାଶଙ୍କ ପାଇଁ ଯେମିତି ମହଙ୍ଗା ପଡ଼ିଛି। 2014 ନିର୍ବାଚନ ପୂର୍ବରୁ ବିଜେଡିକୁ ଯିବି ଯିବି ହୋଇ ବିଜେପିକୁ ଗଲେ ପ୍ରକାଶ। ବୈଜୟନ୍ତ ପଣ୍ଡାଙ୍କ ରେଫରେନ୍ସରେ ତାଙ୍କୁ ବିଜେପିରେ ଜାଗା ମିଳିଲା। ହେଲେ 5 ବର୍ଷ ପୂର୍ବରୁ ସେ ପ୍ରକାଶ 2100 ଭୋଟରେ ଜିତିଥିଲେ। ସେହି ପ୍ରକାଶ 2019 ନିର୍ବାଚନରେ 36,000 ଭୋଟରେ ପରାଜିତ ହେଲେ। ପୁଣି 5 ବର୍ଷ ସେମିତି କାଟିଦେଲେ ପ୍ରକାଶ। ଯେମିତି 2024 ନିର୍ବାଚନ ପାଖେଇଲା, ପୁଣି ଦଳ ଡେଇଁ ଶଙ୍ଖ ଶିବିରରେ ଶରଣ ପଶିଲେ। ଅବଶ୍ୟ ବିଜେଡି ତାଙ୍କୁ ସାଲେପୁର ତେଜି ଆଣି ବାରବାଟୀ କଟକରେ ଥଇଥାନ କରିଥିଲା। କିନ୍ତୁ ଏଥର ବି ପ୍ରକାଶଙ୍କୁ ଭାଗ୍ୟ ସାଥ ଦେଲାନି। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କଠାରୁ ପ୍ରକାଶ ରହିଛନ୍ତି 3 ନମ୍ବରରେ। ମାତ୍ର 40,000 ଭୋଟ ଯାଇଛି ତାଙ୍କ ପାଖକୁ। ଶେଷରେ ମୁହଁ ମାଡ଼ି କାନ୍ଦିବା ଛଡ଼ା ସେମିତି ପ୍ରକାଶଙ୍କ ପାଖରେ ଆଉ ରାସ୍ତା ନାହିଁ। ବିଜେଡିରୁ ରାଜନୈତିକ ସ୍ୱାର୍ଥ ପୂରଣ ନ ହେବାରୁ ପ୍ରକାଶ ଏବେ ଦଳ ଛାଡ଼ି ବାର ଦ୍ୱାର ହେଉଛନ୍ତି। Bureau report,